ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ସମୟ ବହୁତ ଖରାପ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ଆପଣମାନେ ପ୍ରଭୁଙ୍କ ଉପରେ ନିର୍ଭର କରି ମନର ବଳକୁ ରଖି କାର୍ଯ୍ୟ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ସହାୟକ ହୁଅନ୍ତୁ। ଆପଣମାନଙ୍କ ସହିତ ଆମେ ସମସ୍ତେ ଅଛେ, ସମସ୍ତେ ପ୍ରଭୁଙ୍କର କରୁଣା ଉପରେ ନିର୍ଭର କରି ଅଛେ। ଏବଂ ଯିଏ ଆମ ଭିତରେ ଏବେ ବି ସୁଦ୍ଧା ପ୍ରଭୁ ସତ୍ୟନାରାୟଣ ବିଜେ କରୁଛନ୍ତି, ପ୍ରଭୁ ଜଗନ୍ନାଥ ରୂପୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ସହାୟ ହେଉ। ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜିର ବିଷୟବସ୍ତୁ ହେଲା ଭଗ୍ନ ଧନୁର ଆତ୍ମକଥା। ଏଥିରେ ଅଛନ୍ତି ଗାୟକ ପ୍ରଖର ପଞ୍ଚାନନ ବାରିକ, କେନ୍ଦେଇ ପଶି।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ଅନନ୍ତ ଭୂଷଣ ମିଶ୍ର, ଧୂସୁରୀ।
ସାର୍ ନମସ୍କାର। ସାର୍
ନମସ୍କାର। ଏଇ ଦୁଇ ଭାଇ ଗାୟକ ଅଛନ୍ତି, କିନ୍ତୁ ଭାଇ ଥିଲେ କ'ଣ ହେବ, ଭାଗ ହେବାକୁ ପଡ଼ିବ, ଲଢ଼ିବାକୁ ହେବ, ପରସ୍ପର କଥାକୁ କଟାକଟି କରିବାକୁ ପଡ଼ିବ। ଏଥିରେ ରହିଛନ୍ତି ଭଗ୍ନ ଧନୁର ଆତ୍ମକଥା। ଶୀର୍ଷକ ଆମେ ଭାରି ଜୋରରେ ଦେଇଛୁ। ଧନୁ ଭଗ୍ନ ହେଇଯାଇଛି, ଆଉ ନାହିଁ, ଦ୍ୱିଖଣ୍ଡ ହେଇଯାଇଛି। ଦ୍ୱିଖଣ୍ଡ ହେଇଯିବା ସଙ୍ଗେ ସଙ୍ଗେ ତାର ଗର୍ବ ଚୂର୍ଣ୍ଣ ହେଇଯାଇଛି। କିନ୍ତୁ ଯିଏ ଭାଙ୍ଗିଛନ୍ତି ସିଏ ଯେତେବେଳେ ଟିକେ ହସି ଦେଇଛନ୍ତି, ସେତେବେଳେ ସେ କହିଛି, ହସନା, ମୁଁ ଏମିତି ସହଜରେ ଭାଙ୍ଗିବାର ବସ୍ତୁ ନୁହେଁ। ଆପଣଙ୍କର ଶକ୍ତି ନିଶ୍ଚୟ ଅଛି, କିନ୍ତୁ ତା ସହିତ ମୁଁ ଇଚ୍ଛା ନ କରିଥିଲେ ମୁଁ ଭାଙ୍ଗି ନଥାନ୍ତି। ଇଏ ଗୋଟେ ବଡ଼ ବିଚିତ୍ର କଥା, ଏକ ନାଟକୀୟ ପରିସ୍ଥିତି। କିଏ ସେ ଧନୁ, କିଏ ତାକୁ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ସେ କଥା ଆମେ ଏଇଖିଣି କାହିଁକି କହିବା। ଆମର ଗାୟକମାନେ ତାକୁ ପ୍ରକାଶ କରିବେ ଆପଣମାନଙ୍କ ଆଗରେ। ତେଣୁ ଗାୟକ ପ୍ରଖର ପଞ୍ଚାନନ ବାରିକ ଏବଂ ଗାୟକ ଅନନ୍ତ ଭୂଷଣ ମିଶ୍ର ଆମ ସାଙ୍ଗେ ଅଛନ୍ତି। ଆରମ୍ଭ କରୁଛନ୍ତି ଗାୟକ ପ୍ରଖର ପଞ୍ଚାନନ ବାରିକ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତି ଅର୍ଥେ ବୋଲ ମନାନନ୍ଦ ସାଗରେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଗୋସାଇଁ ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତ ଶ୍ରୋତାବର୍ଗଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ ବନ୍ଧୁବର୍ଗଙ୍କର, ବାଗ୍ମୀ ରଜତକର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଆହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ଦୀନ ଜନ କିଞ୍ଚନ ଦୟା ଦୟା କରବାରେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ। ଭିଡ଼ିନା ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ମା ତାରିଣୀ ତାରିଣୀ ଅମ୍ବିକା, ହେ ମା କାଳୀ କରାଳି, ହେ ମା ମାତୁ ଓଇ ଚଣ୍ଡିକା, ହେ ମା କାରିଣୀ ତାରିଣୀ ଅମ୍ବିକା, ମାଲୋ କାରିଣୀ ତାରିଣୀ ଅମ୍ବିକା, ହେ ମା କାଳୀ କରାଳି ମାଲୋ ଚଣ୍ଡିକା, ମା କରାଳି ମା ଚଣ୍ଡିକା, ମାଲୋ କାରିଣୀ ତାରିଣୀ ଅମ୍ବିକା, ମାଲୋ କାରିଣୀ ତାରିଣୀ। ହେବା କାବା ପରି ଭବାନୀ ମୁଁ ହୋଇଛି ଥକା,
ପରି ଭବାନୀ ମୁଁ ହୋଇଛି ଥକା।
ହେମା କାଟ ଥାଟ ନାଟ ଘୋଟ ପାଟ ମାଗେ ଦୁଷ୍ଟ ଅମ୍ବିକା ମାଲୋ କାରିଣୀ ତାରିଣୀ ଅମ୍ବିକା। ହଉ ଲେଖିଲେ ସଚିଦାନନ୍ଦ ରୂପାୟ ହେ ଜଗତପତ୍ୟାଦି ହେତବେ ହେ ତାପତ୍ରୟ ବିନାଶାୟ ହେ ଶ୍ରୀକୃଷ୍ଣାୟ ବୟଂ ନମଃ। ଚିରଚିନ୍ମୟ ଶାଶ୍ୱତ ପରମ ବ୍ରହ୍ମ ସନାତନ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଜଗତ ପାଳକ, ଯିଏ ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ,
ଆଚ୍ଛା, ବିଗ୍ରହ
ତିନି ତାପରେ ଯେ ବିନାଶକାରୀ, ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣ ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ, ସମସ୍ତ ଶ୍ରୋତା ମଣ୍ଡଳୀଙ୍କର ଦୁଃଖ ନିବାରଣ କରି ସମଗ୍ର ଭାରତ ବର୍ଷରୁ ଇଏ ଦୁର୍ଦିନକୁ ହଟାଇ ଦିଅନ୍ତୁ।
କାରୀ, ହଁ, ବେଶ,
ବୋଲ ଆନନ୍ଦ ଏକବାର ହରି ବୋଲ। ହେ ଦୂଷଣ ବର୍ଜିତ ଭୂଷଣ, ହେ ଦୂଷଣ ବର୍ଜିତ ଭୂଷଣ, ହେ ରସ କର ଗ୍ରହଣ, ଇଏ ଦୂଷଣ ବର୍ଜିତ ଭୂଷଣ ରିପୁ ଶ୍ରୀରାମ ରାମ, ରିପୁ ଶ୍ରୀରାମ ରାମ, ରିପୁ। ହେ ମୋର ପରମ ପ୍ରିୟ ସାଧୁ ସଜ୍ଜନ ସମାଜ,
ସମାଜ,
ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ମଣ୍ଡଳୀ,
ଆଜି ଆମମାନଙ୍କ ପାଇଁ ରାମାୟଣର ସେଇ ପବିତ୍ର ରସ
ରସ
ଭଗ୍ନ ଧନୁର ଆତ୍ମକଥା।
ଆତ୍ମକଥା।
ରାମାୟଣର ପବିତ୍ର ରସ ଯାହା କାନରେ ଧନରେ ନ ବାଜିଛି ତା କାନ ପବିତ୍ର ନୁହେଁ।
ବାଜିଛି
ବିଶେଷ କହିବା ବାହୁଲ୍ୟ, ରାମଚନ୍ଦ୍ର ଧନୁ ଭଗ୍ନ କରିବା ପାଇଁ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ପହଞ୍ଚିଛନ୍ତି ମିଥିଳା କଟକରେ।
ବାହୁଲ୍ୟ ସାରେ।
ଏଇଠାରୁ ଆରମ୍ଭ ହେବ ବିଷୟ।
ବିଷୟ।
ମୋ ପ୍ରତିବାଦୀ ଗାୟକ ମହୋଦୟ ଶ୍ରୀମାନ ଅନନ୍ତ ବାବୁ ଲକ୍ଷ୍ୟ ରଖୁଥିବେ, ଯୋଉଠାରୁ ମୁଁ ଛାଡ଼ିବି ବାବୁ ସେଇଠାରୁ ଆରମ୍ଭ କରିବେ।
ଆଚ୍ଛା। ଆଚ୍ଛା, କରିବେ।
ଇଏ ବାଦିପାଲା ବାଦର ଅଭିନୟ ଉପାୟ ନ ଅବଲମ୍ବନ ନ କଲେ ପ୍ରତିବାଦ ହୁଏ, ନହେଲେ ଇଏ ବାଦ ହୁଏ ନା।
ହଁ ହଁ,
ହେ ମୋର ସଜ୍ଜନ ସମାଜ, ରାମଚନ୍ଦ୍ର ଧନୁକୁ ଯାଇକି ଆକର୍ଷଣ କରିଛନ୍ତି।
ସମାଜ,
ଅନେକ ଅନେକ ଦେଶର ରାଜନ୍ୟ ବର୍ଗମାନେ ବସିଛନ୍ତି, ଆକର୍ଷଣ କରି ଧନୁରେ ଗୁଣକୁ ଚଢ଼ାଇ ଦେଇଛନ୍ତି। ଧନୁରେ ଗୁଣ ଚଢ଼ାଇ ଯେତେବେଳେ ଧନୁର ଗୁଣକୁ କର୍ଣ୍ଣ ପର୍ଯ୍ୟନ୍ତ ଆକର୍ଷଣ କରି ଆଣିଲେ, ଧନୁକ ଜାଣିପାରିଲା ଏଇଠି ମୁଁ ଭଗ୍ନ ହେବାର ସମୟ ଆସିଗଲା।
ଆସିଯାଇଛି,
କର୍ଣ୍ଣ ପର୍ଯ୍ୟନ୍ତ ଆସିଲାଣି, ଆଉ ଟିକିଏ ପଛକୁ ଚାଲିଗଲେ ଧନୁକ ଭଗ୍ନ ହବ, ଇଏ ଶିବ ଧନୁ ଭାଙ୍ଗିବ।
ହବ ହବ।
ଭାଙ୍ଗିବା ପୂର୍ବରୁ ରାମଙ୍କର ଦକ୍ଷିଣ କର୍ଣ୍ଣମୂଳରେ ରହି ଧନୁର୍ଗୁଣ ଧନୁକ ରାମଙ୍କୁ କହିଲା, ଇଏ ଧନୁକ ଭାସିଲା ପ୍ରଭୁ କରିପ, ଆଉ ମୋର ନିବେଦନ ଶୁଣ ବ୍ରହ୍ମାର ଆଉ ସଂସାରର। ଧନୁର୍ଗୁଣ ଧନୁକ ରାମଙ୍କର କାନ ପାଖରେ କହିଲା, ହେ ସଂସାରର ଶ୍ରେଷ୍ଠ ପୁରୁଷ, ହେ ଚିରଚିନ୍ମୟ ଶାଶ୍ୱତ ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ଭାଙ୍ଗିବେ ତ ମୋତେ ମୁଁ ନିଶ୍ଚିତ ଜାଣିପାରିଲିନି, ଆଉ ଟିକିଏ ପଛକୁ ଗଲେ ଭାଙ୍ଗିବେ।
ପୁରୁଷ, ଈଶ୍ୱର,
ଭାଙ୍ଗିବା ପୂର୍ବରୁ ହେ ଶ୍ରେଷ୍ଠ ପୁରୁଷ ମୋ କଥାଟା ଟିକେ ଶୁଣନ୍ତୁ।
ଶୁଣ ଶୁଣ।
କହିଲା, ଇଏ ଦିନହୀନ ପ୍ରଭୁ ମୁହିଁ ଅଟ ବଂଶ ଜାତି, ଆଉ ଅଗାଢ଼ ଅନ୍ତର ଶୂନ୍ୟ ମୋ ବିଧାତା, ଆଉ ବିଧାତାର କୀର୍ତ୍ତି। କହିଲା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଅନ୍ତରଟା ମୋ ଶୂନ୍ୟ ଅନ୍ତରରେ ଲୁଚାଇବାର ମୋର କିଛି ନାହିଁ।
ନାଇଁ ନାଇଁ ନାଇଁ,
ଭାଙ୍ଗିବି, ଭାଙ୍ଗିବା ପୂର୍ବରୁ ଆପଣଙ୍କୁ ଏତିକି ନିବେଦନ କରି କହୁଛି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସାଇଁ, ମୁଁ ଆପଣଙ୍କ ହାତରେ ଭାଙ୍ଗୁଛି, ଆପଣ ମୋତେ ଭାଙ୍ଗି ପାରୁଛନ୍ତି। କାହିଁକି ମୋତେ ଭାଙ୍ଗି ପାରୁଛନ୍ତି ଆପଣ କହନ୍ତୁ ପ୍ରଭୁ, ଏତିକି ମାତ୍ର ମୋର ନିବେଦନ।
ନିବେଦନ।
ରାମଚନ୍ଦ୍ର ଧନୁକକୁ ଭାଙ୍ଗିବା ପୂର୍ବରୁ କହିଦେଲେ, ରେ ଧନୁକ, କହିଲା, ଇଏ ସୁବର୍ଣ୍ଣ ପୁଷ୍ପ ପୃଥିବୀ ଇଏ ଚିହ୍ନତି ପୁରୁଷସ୍ତ୍ରୟ ସୁରଶ୍ଚ କୃତ ବିଦ୍ୟଶ୍ଚ କହିଲେ ଯଶ୍ଚ ଜାନାତି ସେବିତମ। ହେ ଧନୁକ, ଭାଙ୍ଗିବୁ ମୋ ହାତରେ, ତୋ ପ୍ରଶ୍ନର ଉତ୍ତର ଶୁଣିଯା।
ଶୁଣିଯା।
ଇଏ ପୃଥିବୀର ସୁବର୍ଣ୍ଣ ଫୁଲକୁ ତିନି ଜଣ ଭୋଗ କରନ୍ତି। ସୁର ବୀର, ବୀର ଯିଏ ବାହୁବଳରେ ଇଏ ପୃଥିବୀକୁ ଦଖଲ କରିପାରେ ସେ ହେଉଛି ବୀର। ବୀର ସୁବର୍ଣ୍ଣ ପୁଷ୍ପ ଭୋଗ କରେ।
କରେ।
ରାମଚନ୍ଦ୍ର କହିଲେ, ମୁଁ ବୀର, ମୋ ହାତରେ ବଳ ଅଛି, ମୁଁ ତୋତେ ଭାଙ୍ଗୁଛି।
ଭାଙ୍ଗୁଛି।
ଧନୁକ ହସିଦେଲା, କହିଲା, ହେ ପ୍ରଭୁ ରାମ, ନାହିଁ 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 ନାହିଁ।
ନାଇଁ ନାଇଁ ନାଇଁ।
ହସିଦେଲା ଧନୁକ, କହିଲା, ପ୍ରଭୁ, ଆପଣ ବାହୁବଳରେ କ'ଣ ମୋତେ ଭାଙ୍ଗି ପାରୁଛନ୍ତି?
ଆଉ
ଆପଣ କ'ଣ କାର୍ତ୍ତବୀର୍ଯ୍ୟ ଠାରୁ ଏତେ ବଳବାନ?
ସିଏ ଏତେ ବଳବାନ,
ଆପଣଙ୍କର ବାଳି ଠାରୁ ଏତେ ବଳବାନ? ଏକ ହସ୍ତରେ ହିମାଳୟ ପର୍ବତ ଟେକିଥିବା ରାବଣ ଠାରୁ ଏତେ ବଳବାନ?
ଏତେ ବଳୁଆ।
ଆପଣ ବଳରେ ମୋତେ ଭାଙ୍ଗି ପାରୁନାହାନ୍ତି। ପ୍ରଭୁ, କାହିଁକି ମୁଁ ଭାଙ୍ଗୁଛି ଆପଣ ଠିକ କରି କୁହନ୍ତୁ। ରାମଚନ୍ଦ୍ର କହିଲେ, ରେ ଧନୁକ, ଯଦି ମୁଁ ତୋତେ ବଳରେ ଭାଙ୍ଗି ପାରୁନି, ଆଚ୍ଛା, ମୋ ହାତରେ ତୁ ଭାଙ୍ଗୁଛୁ,
ପାରୁନି।
ଆଚ୍ଛା,
ମୋ ହାତରେ ତୁ କାହିଁକି ଭଗ୍ନ ହଉଛୁ, ତୁ କହିଲୁ ଦେଖି।
କହ କହ।
ନିଜେ କହ।
ଅନୁନୟ ବିନୟ କଣ୍ଠରେ ଧନୁକ କହିଲା, ହେ ପ୍ରଭୁ ରାମ, ଶୁଣନ୍ତୁ, ମୁଁ ଆପଣଙ୍କ ହାତରେ ଭାଙ୍ଗୁଛି କାହିଁକି?
ଭାଙ୍ଗୁଛି କାହିଁକି?
କାହିଁକି?
ମୋ ଆତ୍ମକଥା ଶୁଣନ୍ତୁ, ମୋ ଭଗ୍ନ ଧନୁର ଆତ୍ମକଥାକୁ ଆପଣ ଟିକେ ଶୁଣନ୍ତୁ, ତାପରେ ମୋତେ ଭାଙ୍ଗିଦେବେ।
ଶୁଣନ୍ତୁ।
ପ୍ରଭୁ, ମୁଁ କାହିଁକି ଆପଣଙ୍କ ହାତରେ ଭାଙ୍ଗୁଛି?
ଠିକ।
ରାମଚନ୍ଦ୍ରଙ୍କୁ ଧନୁର୍ଗୁଣ ଧନୁକ କହିଲା, ହେ ପ୍ରଭୁ ରାମ, ଆପଣ ଯେତେବେଳେ ସାନ ଭାଇ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ବନପଥରେ ଆସୁଥିଲେ,
ରାମ, ଆସୁଥିଲେ,
ଆସୁଥିଲେ।
ଠିକ ସେତିକି ବେଳର କଥା ପ୍ରଭୁ, ପଦୁଟିଏ କହୁଛି, ଆପଣ ଶୁଣନ୍ତୁ।
ହେଇଛି କଣ ସାରେ?
ଶୁଣନ୍ତୁ।
ରାଘବ ବିଳାସ କାବ୍ୟ, ଯଦୁମଣି ମହାପାତ୍ର ଲେଖିଲେ ଗୋଟିଏ ପଦ।
କାବ୍ୟ। ଆଜ୍ଞା।
ପଦ।
କହିଲେ, କେମିତିକା ଆପଣ ଆସୁଥିଲେ?
କେମିତି?
କହିଲେ, ଇଏ ସୁବିପୁଳ ବନାନ୍ତରେ ଆଉ ସିଧ ସିଧାଶ୍ରମେ ଆଉ ପତି ସାପେ ଶିରୀ ସାଙ୍ଗି ହଉ ହୋଇ ଶାସ୍ତି ଲଭେ ପୁଛୁ ମୁନି ଧନୁର୍ଧର ଆଉ ଅଷ୍ଟାଦଶ ଚିହ୍ନ ହେଲା ସୀମନ୍ତିନୀ। ଇଏ ଅଷ୍ଟାଦଶ ଚିହ୍ନ ପ୍ରବେଶ କରନ୍ତେ ହେଲା ସୀମନ୍ତିନୀ। ରାମଚନ୍ଦ୍ରଙ୍କୁ ଧନୁର୍ଗୁଣ ଧନୁକ କହିଲା, ହେ ପ୍ରଭୁ ରାମ, ଆସିବା ବାଟରେ
ରାମ, ବେହେ
ବାଟରେ
ସିଦ୍ଧାଶ୍ରମରେ ଆପଣ ପ୍ରବେଶ କରିଛନ୍ତି।
ପ୍ରବେଶ କରିଛନ୍ତି।
କରିଛନ୍ତି,
ସିଦ୍ଧାଶ୍ରମରେ ଯେତେବେଳେ ଆପଣ ପ୍ରବେଶ କଲେ, ସେଇ ବନର କଥା ଗୌତମ ନାରୀ ଅହଲ୍ୟା ପାଷାଣୀ ହୋଇ ପଡ଼ିଛି।
ହଁ ହଁ। ପଡ଼ିଛି।
ଆପଣଙ୍କ ପଦ ସ୍ପର୍ଶ ଯେତେବେଳେ ତାଠେଇଁ ଲାଗିଲା,
ଲାଗିଲା।
ଲାଗିଲା।
ସିଦ୍ଧ ସୀମନ୍ତିନୀ ନାରୀଟିଏ ରୂପ ଧାରଣ କଲା।
ଠିକ।
ଆପଣ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଲେ, ବୈଦେହୀଶ ବିଳାସ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ ହଁ।
ଭଞ୍ଜ ଭଞ୍ଜ
କହିଲେ, ଇଏ ବିଲୋକି ବିଲୋକି ପୁଚ୍ଛା କଲେ ଦାଶରଥି,
କଲେ ଦାଶରଥି।
ବାଳ ପାଷାଣ ହୋଇଲା କି ବିଷୟ ଏଥି ହୁଅ? କାହିଁକି ପ୍ରଭୁ, ହେ ଗୁରୁଦେବ, ଏ ପଥରଟିଏ ନାରୀ ହେଲା?
ହଁ ହଁ। ହେଲା।
ଏତିକି ବେଳେ ଗୁରୁଦେବ ଉତ୍ତର ଦେଇଥିଲେ, ଗୌତମ ନାରୀ ଇଏ ପାଷାଣୀ ହୋଇ ପଡ଼ିଥିଲା,
ଆଚ୍ଛା ଆଚ୍ଛା, ହୋ ହୋ,
ପଡ଼ିଥିଲା।
କାରଣ ଇନ୍ଦ୍ର ସତୀତ୍ୱ ଅପହରଣ, ସତୀତ୍ୱ ନଷ୍ଟ କରି ଚାଲି ଯାଉଥିଲେ।
ହଁ ହଁ।
ଜ୍ଞାନ ବଳରେ ଏ କଥା ଜାଣିପାରି
ଆଚ୍ଛା,
ଜାଣିପାରି।
ଯେତେବେଳେ ଏ ଗୌତମ ଋଷି ଆସିକି ପ୍ରବେଶ କଲେ,
କଲେ।
ପ୍ରବେଶ କଲେ।
ଦେଖିଦେଲେ ଚାଲି ଯାଉଛନ୍ତି ଇନ୍ଦ୍ର, ଅଭିଶାପ ଦେଲେ, କହିଲେ, ରେ ଇନ୍ଦ୍ର, ଆଜି ଠାରୁ ତୁ ସହସ୍ର ଯୋନି ହୋଇଯା। ତାପରେ ନିଜ ନାରୀ ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ଅଭିଶାପ ଦେଲେ।
ଅହଲ୍ୟା।
ମହାମୁନି ବାଲ୍ମୀକି, ବାଲ୍ମୀକି ରାମାୟଣ କହିଲେ, ତଥା ସପ୍ତ୍ୱା ଚ ବୈଶକ୍ୟଂ ଭାର୍ଯ୍ୟାମପି ସପ୍ତବାନ ଇହ ବର୍ଷ ସହସ୍ରାଣୀ ଆଶ୍ରମେ ଅସ୍ମିନ୍ ବସିଷ୍ୟସି।
ଦେଖନ୍ତୁ ସାର୍।
କହିଲେ, ବାତ ଭକ୍ଷୀ ନିରାହାରୀ ଇଏ ତପ୍ୟନ୍ତି ଭସ୍ମସାୟିନୀ ଇହ ବର୍ଷ ସହସ୍ରାଣୀ ଇଏ ଆଶ୍ରମେ ଅସ୍ମିନ୍ ବସିଷ୍ୟସି।
ନାରୀ
ଅଭିଶାପ ଦେଲେ ଗୌତମ ନିଜ ପତ୍ନୀକୁ, କହିଲେ, ଅହଲ୍ୟା, ବାତ ଭକ୍ଷୀ ନିରାହାରୀ ତପ୍ୟନ୍ତି ଭସ୍ମ ସାଇନି, ଭସ୍ମ ସାଇନି ଅଗ୍ନି ପରିକା ତୋ ଆତ୍ମାଟା ତା ଭିତରେ ଥିବ, ପାଷାଣୀ ଲାଭ କରି ଏଇଠି ପଡି ରହିଥା।
ପତ୍ନୀକୁ ଅହଲ୍ୟା ଖାଇନି ଥିବ
ପଡ଼ି ରହିଥା।
ପଡ଼ି ରହି
କାହିଁକି?
କାହିଁକି?
କହିଲେ, ନ ଭାରା ପୃଥିବୀ ଭାରା, ନ ଭାରା ସପ୍ତ ସାଗର, କହିଲେ ସ୍ୱାମୀ ଦ୍ୱେଷୀ ମହାଭାରା, ଭାରା ବିଶ୍ୱାସଘାତିନୀ।
ହାର ଓ
ବାବୁ ଅନନ୍ତ ନାରାୟଣ ମିଶ୍ର ମହୋଦୟ ମୋର ବସିଛନ୍ତି, ପାଲାଟା କେମିତିକା ବାଗରେ ଯାଉଛି ଭାଇନା ଲକ୍ଷ୍ୟ କରୁଥିବେ।
ବସିଛନ୍ତି ସାର୍। ଆଚ୍ଛା ଆଚ୍ଛା, ହଁ ହଁ,
ବାଦି ପାଲା, ଇଏ ବାଦି ତମକୁ ଦେବାର ଉଚିତ।
ବାଦ। ଆଚ୍ଛା,
ତେଣୁ ଭାଇନା, ମୁଁ ତମକୁ ଗୋଟିଏ ପ୍ରଶ୍ନ ଦଉଛି। ଇଏ ଯୋଉ ଶିବ ଧନୁ ନିଜ ଇତିହାସ କହୁଛି,
ଆଜ୍ଞା।
କହୁଛି
ଭଗ୍ନ ଧନୁର ଆତ୍ମକଥା। ଇଏ ଭାଇ, ଭଗ୍ନ ଧନୁ ପୁଣି ଏ ଜନକ ପାଖକୁ ଆସିଲା କିପରି?
କେହୁଁ ପରି?
ହଉ ଭାଇ ନା, ଇଏ ବାଦୀପାଲା କଥା କହିବ ବିଚାରି।
ସେ ବିଚାରି।
ଭାଇନା, ଇଏ ଭଗ୍ନ ଧନୁ ଇଏ ଭାଙ୍ଗିବା ପୂର୍ବରୁ କହୁଛି, ଜନକଙ୍କ ପାଖକୁ ଆସିଲା କେମିତି?
କହୁଛି। କେମିତି?
ଭାଇନା, ଗୋଟିଏ ପ୍ରଶ୍ନ ଉତ୍ତର ଆଉ ଆସିକି ରଖିବ। ହଉ, ଧନୁ କହିଲା ଯେତେବେଳେ ଗୌତମ ଋଷି ନିଜ ସ୍ତ୍ରୀକୁ କହୁଛନ୍ତି ରେ ଅହଲ୍ୟା, ଇଏ ମାଟି ମା ମେଦିନୀ ପାଇଁ ଏତେ ଏତେ ବଡ଼ ପର୍ବତ ଭାର ନୁହଁ, ଇଏ ମାଟି ମା ମେଦିନୀ ପାଇଁ ଇଏ ସପ୍ତ ସାଗର ଭାର ନୁହଁ।
ଅହଲ୍ୟା। ନାଇଁ।
ସ୍ୱାମୀ ଦ୍ୱେଷୀ ମହାଭାର। ମହାନ ଭାର ହଉଛି ସ୍ୱାମୀକୁ ଦ୍ୱେଷ କରିଥିବା ନାରୀ। ତେଣୁ ଅଭିଶାପ ଦଉଛି, ଏଇଠି ପାଦ ତଳେ ପଡ଼ିଥା। ପାଦ ତଳେ ପଡ଼ନ୍ତେ ଅହଲ୍ୟା କ୍ଷମା ମାଗିବା ପାଇଁ ଗୌତମ ଋଷି କହିଦେଲେ, ଏଇ ସତ୍ୟ ଯୁଗ ବିତିଯିବ, ଆସିବ ତ୍ରେତୟା ଯୁଗ, ହଜାର ହଜାର ବର୍ଷ ବିତିଯିବ।
ବିତିବ।
ତ୍ରେତୟା ଯୁଗର ଶେଷ ପର୍ଯ୍ୟାୟରେ ରାମଙ୍କର ରୂପ, ଇଏ ଭଗବାନଙ୍କର ରୂପ ରାମ ରୂପରେ ଏ ପୃଥିବୀ ପୃଷ୍ଠରେ ଖେଳିବ, ତାଙ୍କରି ସଂସ୍ପର୍ଶରେ ଆସି ତୁ ମୁକ୍ତି ପାଇବୁ।
ଖେଳିବ।
ରାମଚନ୍ଦ୍ର ମୁକ୍ତି ଦେଉଛନ୍ତି ଅହଲ୍ୟାକୁ। ଅହଲ୍ୟା ମୁକ୍ତି ପାଇବା ପରେ ରାମଚନ୍ଦ୍ର ବିଚାର କଲେ, କହିଲେ, ଇଏ ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ ରାଜକନ୍ୟକା ଗାଭିଧାତ୍ରୀ ଚ ଧରଣୀ, କହିଲେ ସପ୍ତେତେ ମାତନମ ସ୍ମୃତ୍ୱା।
ପରେ କଲେ।
ବ୍ରହ୍ମର୍ଷି ବ୍ରହ୍ମ ପତ୍ନୀ ଗୌତମୀ ଅହଲ୍ୟା, ତାଙ୍କ ଉପରେ ପାଦ ବାଜିଛି। ପାଦ ଦୁଇଟିକୁ ଜାବଡ଼ି ଧରିଲେ ପ୍ରଭୁ ରାମ।
ରାମ।
ମହାମୁନି ବାଲ୍ମୀକି, ବାଲ୍ମୀକି ରାମାୟଣ କହିଲେ, ତଦା ରାଘବ ତୁ ତସ୍ୟା ପାଦୌ ଜଗୃହତୁ ମୁଦା ସ୍ମରନ୍ତି ରାଘବ ବଚ ପରିବିଶ୍ୱସୟନ ତଦା। ରାମଚନ୍ଦ୍ର ପାଦ ଦୁଇଟିକୁ ଜାବଡ଼ି ଧରିଛନ୍ତି। କୋଉ ମାଟା, ହେ ମୋର ପଣ୍ଡିତ ସମାଜ, ହେ ମୋର ମା ମାନ, ସମଗ୍ର ଶ୍ରୋତା ମାତୃସ୍ଥାନୀୟ ମାନ, କେଉଁ ମାଟା ଏମିତି ଅଛି ଯେଉଁ ମା ପାଦ ତଳେ ପଡ଼ିଥିବ ପୁଅଟାକୁ ଗୋଡ଼ରେ ଆଡ଼େଇ ଦେଇପାରିବ?
ନାଇଁ।
କେଉଁ ମାଟା ଜଗତରେ ଏମିତି ଅଛି ପାଦ ତଳେ ପଡ଼ିଥିବା ପୁଅ ମୁହଁରୁ ଧୂଳି ଟିକେ ଝାଡ଼ି ନ ଦବ? ଆଶୀର୍ବାଦର ହାତ ବା ବଢ଼େଇ ଦେଲେ ସତୀ ସ୍ୱାଧୀ ପରମ ପତିବ୍ରତା ଅହଲ୍ୟା।
ଅହଲ୍ୟା।
ନିଜ ପୁଅ ପ୍ରତି, ରାମ ପ୍ରତି କହିଲେ, ଗନ୍ତବ୍ୟ ପଥ ତୋହର ଶୁଭମୟ ହେଉ,
ଶୁଭମୟ ହେବୁ।
ମୋ ଗନ୍ତବ୍ୟ ପଥରେ ସଦା ପୁଷ୍ପ ବୃଷ୍ଟି ହେଉ। ହେ ରାମ, ତୋ ଗନ୍ତବ୍ୟ ପଥ ପୁଷ୍ପମୟ ହଉ। ଆଶୀର୍ବାଦ।
ଆଶୀର୍ବାଦ।
ତାର୍କିକ ଦୃଷ୍ଟିରୁ ଆଗନ୍ତୁ ଗୃହେ ବଧୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧିର୍ବାଚା ଦୃପ୍ତରଣ ଶତ୍ରୁ ହତୌ ଦଦ ମୁକୁନ୍ଦ ଚରଣାରବିନ୍ଦେ।
ବିନ୍ଦେ।
ଆଶୀର୍ବାଦ ପାଇଛନ୍ତି ରାମ ଗୌତମୀ ନାରୀ ସତୀ ସ୍ୱାଧୀ ପରମ ପତିବ୍ରତା ବ୍ରହ୍ମ ପତ୍ନୀ ଅହଲ୍ୟା ଠାରୁ।
ଆଚ୍ଛା।
ଏଇଠି ଧନୁର୍ଗୁଣ ଧନୁକ କହିଲା, ହେ ପ୍ରଭୁ ରାମ, ତମ ବାହୁବଳରେ ମୁଁ କଣ ଭାଙ୍ଗୁଛି?
ନାଇଁ।
ଆସିବା ବାଟରେ ମାଟିଏ ତମକୁ ଆଶୀର୍ବାଦ ଦେଇଛି, ସାଧାରଣ ମା ନୁହେଁ, ବ୍ରହ୍ମର୍ଷି ବ୍ରହ୍ମପତ୍ନୀ ଅହଲ୍ୟା, ସେ ଆଶୀର୍ବାଦ ଦେଇଛି।
ନାଇଁ।
ସେଇ ଆଶୀର୍ବାଦର ମହନୀୟ ପରାକାଷ୍ଠାର ପ୍ରଭାବରେ ହେ ପ୍ରଭୁ ରାମ, ଏ ଧନୁର୍ଗୁଣ ଧନୁକ ମୁଁ ଶିବ ଧନୁ ଭାଙ୍ଗୁଛି। ହଉ ହେ ମୋର ପ୍ରତିବାଦୀ ଗାୟକ ବନ୍ଧୁ, ଯୋଉ ପ୍ରଶ୍ନଟିଏ ରହିଲା, ପ୍ରଶ୍ନ ଉତ୍ତର କହିବ।
କହିବ।
ହଉ, କୋକିଳରେ ବଉଳ ବନେ ଗାନାରେ, ତୋର କୁହୁ କୁହୁ ସ୍ୱନ ଆଉ ଶୁଣେ ଓ ଶୁଣୁଥିଲେ ଗୁଣୀ ଜନଗଣ ନିବେଶିଣ ମନ।
କୋକିଳରେ ବଉଳ
ଏହି ଠାରେ ଥାକ ଭାଇ ରହିଲା ଏ ଅନନ୍ତ ନାରାୟଣ, ଏହି ଠାରୁ ଥାକ ଆସି କରିବ ପୂରଣ।
କୋକିଳରେ
ବଉଳ ବନେ ଗାନାରେ।
ଭଗ୍ନଧନୁର ଆତ୍ମକଥା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଶେଷ ହେଲା। ଆମର ଯୁବ ଗାୟକ କେନ୍ଦୁଝରର ସେ ସୁନ୍ଦର ଭାବରେ ପାଲା ପରିବେଷଣ କଲେ ଏବଂ ଭଗ୍ନଧନୁର ଆତ୍ମକଥା ଆମେ ଯାହା ଭାବିଥିଲୁ ଭଗ୍ନଧନୁ ସେ ସେଇଟା କରିଛନ୍ତି। ରାମଙ୍କ ପଦସ୍ପର୍ଶ ଯେତେବେଳେ ହେଇଯାଉଛି, ଅହଲ୍ୟା ଉଠୁଛନ୍ତି, ରାମ ତାଙ୍କ ପଦସ୍ପର୍ଶ କରୁଛନ୍ତି। ଏଇଟା ଯେଉଁ ବାଲ୍ମୀକି ରାମାୟଣ ସବୁ କହିଲେ, ଏଥିରେ ପ୍ରକୃତି ମୁଁ ଅଭିଭୂତ ହେଉଛି, ଯଦିଓ ମୋର ସେଇ ଅଂଶଟା ମୋର ଏখানে ସ୍ମରଣ ନାହିଁ, କିନ୍ତୁ ଯେତେବେଳେ ସେଇଆ କରୁଛନ୍ତି, ଏଇଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱରୂପ ଫୁଟି ଉଠୁଛି। ସ୍ୱୟଂ ନାରାୟଣ, ସ୍ୱୟଂ ପରମ ବ୍ରହ୍ମ, ତାଙ୍କର ପଦସ୍ପର୍ଶରେ ଶାପଗ୍ରସ୍ତା ଅହଲ୍ୟା ମୂର୍ତ୍ତିମତୀ ହେଉଛନ୍ତି, କିନ୍ତୁ ପଦସ୍ପର୍ଶରେ ଯେତେବେଳେ ସେ ଋଷି ବଧୂ ଉଠୁଛନ୍ତି, ପରମ ପୁରୁଷ କେତେ କାଳ ପରେ ଏଇ ମହନୀୟା ନାରୀଙ୍କର ପଦ ଧରି ତାଙ୍କୁ ବନ୍ଦନା କରୁଛନ୍ତି। ବାহ ବାহ, ବାଲ୍ମୀକିଙ୍କର ଲେଖନୀରେ ଏହା ସୁନ୍ଦର ଭାବରେ ଫୁଟୁଛି। ଏହା ହିଁ ପ୍ରଭୁର ଚରିତ୍ର। ସ୍ୱୟଂ ନାରାୟଣ ପ୍ରବଳ ଶକ୍ତିମାନ, ଯାହାଙ୍କ ପଦସ୍ପର୍ଶରେ କଠିନ ପଣ ହରିଲା, ଶିଳାକୁ ଅବଳା କଲା। କୋଟି ଭଣ୍ଡ ସୁନ୍ଦର ଉପେନ୍ଦ୍ର ଭଞ୍ଜ କହିଲେ, କ'ଣ କଲା ପ୍ରଭୁ? କଠିନ ପଣ ହରିଲା, ପଥରଟା ପୁରା କଠିନ ହେଇଛି, ତାକୁ ହରଣ କରିଦେଇକି ଶିଳାକୁ ଅବଳା କରିଦେଲା। ଅସମ୍ଭବ ସମ୍ଭବକାରୀ, ଅଘଟନ ଘଟନ ପଟିୟସୀ ମହିମା ଯେଉଁ ପ୍ରଭୁର, ସେଇ ପ୍ରଭୁର ସ୍ପର୍ଶରେ ଶାପଗ୍ରସ୍ତା ନାରୀରେ ରୂପାୟିତା ହେଉଛି। ଆନନ୍ଦ। ତେଣୁ ତାଙ୍କର ସମ୍ପ୍ରଦାୟ ଯେଭଳି ଭାବରେ ପରିବେଷଣ କରିଛନ୍ତି, ମୁଁ ଖୁସି। ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ସେ ଯାଆନ୍ତୁ। ବର୍ତ୍ତମାନ ଆସନ୍ତୁ ଗାୟକ ଅନନ୍ତ ଭୂଷଣ ମିଶ୍ର, ନଦୀ ଗାଁ ଧୂସୁରୀ, ଭଦ୍ରକ। ଆମର ଏଇ ଯେଉଁ ପଞ୍ଚାନନ ବାରିକ, ସେ ଯେତିକି ତାଙ୍କର ଅଙ୍ଗଭଙ୍ଗୀ କରି ଏବଂ ଦେଖେଇଛନ୍ତି, ଯେମିତି ମନେ ହେବ ପାଲା ଗାୟକ ଜଣେ ରାଜପୁତ୍ର ସିଏ ଧନୁ ଭଙ୍ଗ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଇ ଗୋଟାକେ ଅଙ୍ଗଭଙ୍ଗୀରେ ମୁଁ ଖୁସି। ବିଶ୍ଳେଷଣ ଆପଣଙ୍କର ମୁଁ ଶୁଣିଛି, ଜାଣିଛି। ତେଣୁ ବର୍ତ୍ତମାନ ଆପଣଙ୍କଠୁ ମୁଁ ସେମିତି ଅଙ୍ଗଭଙ୍ଗୀ, ତାଙ୍କ ଚ୍ୟାଲେଞ୍ଜକୁ ଆପଣ ସମ୍ମୁଖୀନ ହେବେ ଏବଂ ତାଙ୍କ ଗୀତ ଆପଣ ସମ୍ମୁଖୀନ ହେବେ ଏବଂ ସେଇ ଯେଉଁ ଧନୁ କହୁଛି ସେ ଠିକ୍ କହିଛନ୍ତି କି ଆଉ କ'ଣ ଅଧିକା ତା ଦେହରେ ଯୋଗ କରାଖ, ଆପଣ ଦେଖାନ୍ତୁ। ଜୟ ଜଗନ୍ନାଥ।
ବୋଲ ମା ଜୟଚଣ୍ଡୀ ଜଗନ୍ନାଥ ସ୍ୱାମୀ କି।
ମାନବ ଧାରଣ କର ହେ
କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଅନାଥର
ନାଥ
ନୀଳଗିରି
ନାଥ, ଅନାଥର ନାଥ
ନୀଳଗିରି
ନାଥ, ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ ନାମ ନୀଳାଚଳେ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଉପସ୍ଥିତ ମୋର ସମ୍ମାନନୀୟ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ ମା ଭଉଣୀମାନେ, ଯୁବକ ବନ୍ଧୁଗଣ, ଡକ୍ଟର ରଜତ ସାର ମହୋଦୟ, ସମସ୍ତ ପ୍ରାର୍ଥନା ଚ୍ୟାନେଲ କର୍ମଚାରୀ ବୃନ୍ଦ ଏବଂ ସମଗ୍ର ବିଶ୍ୱବାସୀ ସମସ୍ତଙ୍କର ସେଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା କଲ୍ୟାଣ କରନ୍ତୁ।
ଆଜ୍ଞା, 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 ଆଜ୍ଞା,
ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଆରେ ଭଞ୍ଜ,
ଆରେ
ଆଲୋଚନା କରିଗଲେ ମୋର ପଞ୍ଚାନନ ବାବୁ।
କୁହନା, ମୋ ଦେହ କଣ ହେଇଗଲାଣି ଆଜ୍ଞା।
ଆରେ କାହିଁକି, କଣ ହେଇଛି କିରେ?
କାରଣ କରୋନା ମାଡି ଆସୁଛି ଆଜ୍ଞା।
ଆରେ ବଡ ଭାଇ, କରୋନା କରୋନା କରେ କର୍ମ, ରୋରେ ରୋଗ, ନାଁରେ ନାହିଁ।
କରୋନା। ନାହିଁ ନାହିଁ।
କର୍ମ କଲେ ରୋଗ ହବ ନାହିଁ।
ହବ ନାହିଁ, ହବ ନାହିଁ।
ବାବୁରେ, ସତ୍ୟ କହିବ ନିତ୍ୟ ତୁ
ଗୋବିନ୍ଦ,
ଶାନ୍ତି ବହିବ ହୃଦୟ
ଗୋବିନ୍ଦ,
ଦୟା ବହିବ ସହସ୍ତରେ
ଗୋବିନ୍ଦ,
କ୍ଷମା କରିବ ଦୋଷୀ
ଗୋବିନ୍ଦ,
ଧର୍ମ କରିବ ଅନ୍ନ ଦେଇ ଦୁଃଖୀ ଦରିଦ୍ରଙ୍କୁ ଭୁଞ୍ଜାଇ ଏ ପାଞ୍ଚ ଲକ୍ଷଣ ଯାହାର
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ,
ଅଶେଷ କୃପା ପ୍ରଭୁ ତାର।
ଗୋବିନ୍ଦ।
ବଡ ଭାଇ, ଏ ପାଞ୍ଚଟି ଲକ୍ଷଣ ଯାହା ପାଖରେ ଥିବ ପ୍ରଭୁଙ୍କର ଅଶେଷ କୃପା ହବ।
ଆଜ୍ଞା,
ବା, ଭଲ କଥା, ଭଲ କଥା।
ସତ୍ୟ ବହିବ, ସତ୍ୟ ସବୁବେଳେ କହିବ ନିତ୍ୟ ତୁଣ୍ଡେ।
ଭଲ। ତୁଣ୍ଡେ।
ଶାନ୍ତି ବହିବ ହୃଦୟ ପିଣ୍ଡେ, ଦୟା କରିବ ସ୍ୱହସ୍ତରେ, କ୍ଷମା କରିବ ଦୋଷୀ ଠାରେ।
ହୃଦୟରେ। ହସ୍ତରେ। ଠାରେ କ୍ଷମା।
ବାବୁରେ, ଆଉ କଣ ନା ଧର୍ମ କରିବ ଅନ୍ନ ଦେଇ, ଦୁଃଖୀ ଦରିଦ୍ରକୁ ଭୁଞ୍ଜାଇ।
ବା, ବା, ବା। ଭୁଞ୍ଜାଇ।
ଏ ପାଞ୍ଚ ଲକ୍ଷଣ ଯାହାର, ଅଶେଷ କୃପା ପ୍ରଭୁ ତାର।
ଯାହାର। ପ୍ରଭୁ ତାକୁ ଅଶେଷ କୃପା ଦାନ କରିବେ।
ବଡ଼ ଭାଇ, କଥା ପ୍ରସଙ୍ଗ ପଡ଼ିଥିଲା, ଭାଇ ମୋର ଆଲୋଚନା କଲେ ଧନୁଭଗ୍ନ କଥା।
ହଁ, ଭାଇ ଆସିଛନ୍ତି। ହଁ, ଓ
ଏ ବୈଦେହୀଶ ବିଳାସର ନା ଗୋଟେ ପଦ ଦେଇଥିଲେ ମନ ଭଲ ଲାଗିଥାନ୍ତା।
ନାଇଁ ନାଇଁ, ସେ କଥା ନାଇଁ, ସେ କଥା ନାଇଁ।
ବାବୁରେ, ବାଣାସୁର କୀର୍ତ୍ତି ବୀର୍ଯ୍ୟ ସହସ୍ର ଭୁଜରେ ଆରେ ଟେକି ନ ପାରିଲେ ତହୁଁ କଲେ ଉତ। ଆରେ ବୃଶ୍ଚିକ କର୍କଟ ପରି ସିନା ତାହାଙ୍କ ନାମ ବ୍ୟତ୍ରକେ ଆନ ଧରଣୀ ବିଂଶ କର କହିବାନ। ଆରେ ବାଳି ଅର୍ଜୁନରେ ଧରାଯା। ଆରେ ବାବୁ, ଏ ପଦନା ଗୋଟିଏ ଭଞ୍ଜଙ୍କର ପଦ ଆସିଲେ ହବ।
ଏଇ ହବ ହବ।
ସାରେ ବସିଛନ୍ତି ଭଞ୍ଜଙ୍କର ସାରସ୍ୱତ ପ୍ରତିଭା, ସାରସ୍ୱତ ସେବକ ସାରେ।
ଭଞ୍ଜ ଭଞ୍ଜ ନାଇଲେ ହବ ନାହିଁ ପାଲା କାଇଁ?
ବାବୁରେ, ଉପମା ଭଞ୍ଜ ବୀରସ୍ୟ ତସ୍ୟ ଏବ ଚର୍ଥ ଗୌରବମ୍। ବାବୁରେ, ସଂସ୍କୃତ ସାହିତ୍ୟର ଉପମା ହେଲେ କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ୍।
ଗୌରବମ
ଦୁଇ ଦୁଇଟି କବି ଦୁଇ ଦୁଇଟି ଉପାଧି ନେଇଛନ୍ତି, କିନ୍ତୁ ଉତ୍କଳୀୟ ସାହିତ୍ୟର ଅନବଦ୍ୟ ପରମ୍ପରା ଯେ ଶତାବଧାନୀ ଶତବଧାନୀ 100ଟି ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇପାରୁଥିଲେ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କରିଦେଲେ। ଭଞ୍ଜ
ସେଇ ଶତାବଧାନୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦୁଇ ଦୁଇଟି ଉପାଧି ପାଇଥିଲେ, ଗୋଟେ ଉପମା, ଗୋଟେ ଅର୍ଥ ଗୌରବ।
ବାବା ଯା ଯା।
ବାବୁରେ, ସମୟ ତାହାକୁ ନାହିଁ।
ହଁ
ପ୍ରସଙ୍ଗ ଥିଲା ଯେ ଆମର ପ୍ରଶ୍ନ ପଚାରିଥିଲେ ଏ ଶିବଧନୁ କୋଉଠୁ ଆସିଲା, କିପରି ଆସି ପହଞ୍ଚିଲା ଜନକଙ୍କ ପାଖରେ।
ହଁ, ପାଖରେ।
ଭାଇ ମୋର ମନ ଦେଇକି ଶୁଣ, ଏ ଚମ୍ପୁ ଚୌପଦୀ କାହିଁ ଏ ପାଲା?
ହଁ, ବସିକି ଶୁଣ। ଏ ପାଲା ଅଲଗା, ଏ ପାଲା ଅଲଗା, ଏ ଭଦ୍ରକି ଛୁଙ୍କ।
ଆରେ ତୁ ଭଦ୍ରକିଆ ପାଲା।
ଏ
ବାବୁରେ, କଥା କୋଉଠି ଅଛି ଶୁଣୁ। ଆରେ ଶିବ ବିଶ୍ୱକର୍ମା ନିର୍ମିତ ଧନୁ, ଏ ଧନୁର ନାମ ହଉଛି ପିନାକ।
ଧନୁ ପିନାକ।
ମନ ଦେଇକି ଶୁଣ, ସେ ପିନାକ ଧନୁକୁ ବିଶ୍ୱକର୍ମା ଦେଇଥିଲେ ଦେବଦେବ ମହାଦେବଙ୍କୁ।
ହେ ହେଇ ହେଇ, କାହିଁକି?
କାହିଁକି ନା ତ୍ରିପୁରାସୁରକୁ ନିଧନ କରିବା ପାଇଁ।
ହଁ ବାବା,
କିନ୍ତୁ ପିନାକ ଧନୁ ଏତେ ଏତେ ପରିମାଣରେ ସାମର୍ଥ୍ୟ ଥିଲା, ତାର ଗୋଟିଏ ଟଙ୍କାରରେ ଏ ତ୍ରିପୁରାସୁରର ସାମ୍ରାଜ୍ୟ ଧ୍ୱଂସ ହୋଇଗଲା।
ହଁ,
ଆରେ ଧନୁକୁ ଭେଦ କରିବେ କଣ ଠାକୁର?
ନାଇଁ ନାଇଁ,
ତାଙ୍କର ଗୋଟିଏ ଟଙ୍କାରରେ ତ୍ରିପୁରାସୁରର ସାମ୍ରାଜ୍ୟ ଧ୍ୱଂସ ହେଇ ତ୍ରିପୁରାସୁର ମୂର୍ଚ୍ଛିତ ହୋଇ ମୃତ୍ୟୁବରଣ କରିଥିଲା।
ହଁ,
ଦେବଦେବ ମହାଦେବ ସେଇ ଧନୁକୁ ଦେଇଥିଲେ କାହାକୁ ନା ନିମିଙ୍କୁ।
ନିମି ନିମି,
ନିମି ଦେଲେ ଦେବରାତଙ୍କୁ।
ଏଇ ଦେବରାତ।
ଦେବରାତ ପ୍ରାପ୍ତ ହୋଇସାରିବା ପରେ ସେ ଧନୁ ରହିଲା ଜନକଙ୍କ ନିକଟରେ।
ହଁ ଲୋ ବାବା, କେତେ କଥା ଅଛି। ନିମି ଦେବରାତ, ହଁ, ୟାକୁ ମନ ନାହିଁ।
ଦିନେ ଜନକ ଦେଖି ଆସୁଥିଲା ବେଳେ ମା ଜାନକୀ ଏ ପୁଷ୍ପ ଗୁଡ଼ିକ ସଜାଡ଼ୁ ସଜାଡ଼ୁ ଆଜ୍ଞା ଧନୁ ଯେଉଁ ଉଚ୍ଚ ସ୍ଥାନରେ ଥିଲା ଆଜ୍ଞା ଧନୁଟି ଖସି ପଡ଼ିଲା।
ହଁ, ସଜାଡୁ ସଜାଡୁ, ବାବା, ହଁ
ସେ ଧନୁଟିକୁ ଉଠେଇ ଆଣି ତେବେ ମା ଜାନକୀ ନିର୍ଦ୍ଦିଷ୍ଟ ସ୍ଥାନ ରଖିବାକୁ ଗଲେ, ଏଇ ସବୁ ନଜର ପଡ଼ିଲା ଜନକୀଙ୍କର।
ହଁ, ବାବା ବାବା, ହଁ,
ଆରେ ଯେଉଁ ଧନୁକୁ କେବଳ ଦେବଦେବ ମହାଦେବ ଟେକି ପାରନ୍ତି, ଆଉ ସମଗ୍ର ବିଶ୍ୱରେ କେହି ଟେକି ପାରନ୍ତି ନାହିଁ, ମୋର ଅଲି ଅଳି ଝିଅଟିଏ ଧନୁକୁ ଆଜି ଟେକି ଦେଇଛି। ଆଜ୍ଞା ବିଚ୍ଛିନ୍ନ ହୋଇପଡ଼ିଥିବା ପୁଷ୍ପ ଗୁଡ଼ିକୁ ମା ଜାନକୀ ଆଜ୍ଞା ଯେତେ ତଳେ ପଡ଼ିଯାଇଥିବା ଶିବଙ୍କ ଧନୁଟିକୁ ଆଜ୍ଞା ଉଠାଇ ଦେଇ ଯଥାସ୍ଥାନ ରଖିଦେଲେ।
ଆଚ୍ଛା ଆଚ୍ଛା, ଜନକ ହେଇ ହେଇ
ଦେଖିଦେଲେ ଆଜ୍ଞା ଜନକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। କହିଲେ ଯେଉଁ ଧନକୁ ଟେକିବା ପାଇଁ ସମଗ୍ର ବିଶ୍ୱରେ କେହି ଅଦ୍ୱିତୀୟ ନାହାନ୍ତି, ଏକମାତ୍ର ଅଦ୍ୱିତୀୟ ଦେବତା ମହାଦେବ, ତାହେଲେ ମୋ ଝିଅଟି ପିନାକ ଧନୁକୁ ଟେକି ଦେଇଛି, ତାହେଲେ ମୋର ଝିଅକୁ ବିବାହ କରିବା ପାଇଁ ଏଇଭଳି ଏକ ଯୋଗ୍ୟ ବର ପ୍ରାର୍ଥୀକି ମୁଁ ମନୋନୀତ କରିବି।
ନାହାନ୍ତି, ମହାଦେବ, ତାହେଲେ ଇଏ କିଏ? ହଁ,
ବାବୁରେ ରହ ରହ, କଥା ପ୍ରସଙ୍ଗ ତାହା ନୁହେଁ।
ଆଉ ହଁ ହଁ
ଆମେ ପ୍ରଶ୍ନର ଉତ୍ତର ଦେଲେ। ଭାଇ ମୋର କହିଗଲେ ଯେ ଅହଲ୍ୟାଙ୍କ ଆଶୀର୍ବାଦରୁ ଆଗେ ଧନୁର ଗୁଣଟି କହୁଛି ଯେ ମୁଁ ପ୍ରଭୁ ଆପଣଙ୍କର ସାମର୍ଥ୍ୟ ପାଇଁ ନୁହେଁ, ଯେ ଅହଲ୍ୟା ମାଙ୍କର ଆଶୀର୍ବାଦ ପାଇଁ ଏ ମୁଁ ଧନୁ ଭଗ୍ନ ହେବାକୁ ଯାଉଛି।
ହଁ,
ଏ ନା ନା ଭାଇ, ସେ କାରଣ ନୁହେଁ।
ଯାଉଛି। ସେ କଥା ନୁହେଁ, ସେ କଥା ନୁହେଁ।
ପ୍ରମାଣ ତୁମେ ଦେଇପାରୁନା, ମୋ ପ୍ରମାଣଟି ଶୁଣ।
ଏ ହେ
ସଂସ୍କୃତ ପଦ୍ମପୁରାଣ ପାତାଳ ଖଣ୍ଡ ପ୍ରମାଣ ଦେବାକୁ ଯାଉଛି।
ହେଇ, ହେ ଦିଅ, ହଁ, ସାଙ୍ଗରେ ଯାଇଛି।
ଆଜି ବୈଦେହୀ ସଖୀମାନଙ୍କୁ ସାଙ୍ଗରେ ନେଇ ରାଜ ଉଦ୍ୟାନକୁ ଯାଇଛନ୍ତି। ଗଙ୍ଗାଧର ମେହେର ସାହିତ୍ୟ।
ହଁ,
ବାବୁରେ, ଭବନ ବାହାରେ ଭାବିନି ବୃନ୍ଦ ମଣ୍ଡିଲ ଦାଣ୍ଡ,
ହାଇ ସେ ବୃନ୍ଦ
ଆଉ ତୁଣରୁ ବାହାର କଲା କି ମାର ଅମିତ କାଣ୍ଡ। ରହ ରହ ରହ, ଅମିତ କାଣ୍ଡ ଆଜି କନ୍ଦର୍ପ ବାହାର କରିଦେଇଛି।
ଆଜ୍ଞା।
ବାବୁରେ, କନ୍ଦର୍ପ ଦର୍ପକ ଅନଙ୍ଗ କାମଃ ପଞ୍ଚଶରଃ ସ୍ମୃତଃ। ଆଜି ସଖୀମାନଙ୍କୁ ସାଙ୍ଗରେ ନେଇ ବୈଦେହୀ ଓ ମା ଜାନକୀ ଚାଲିଛନ୍ତି ରାଜ ଉଦ୍ୟାନ।
ଚାଲିଛନ୍ତି।
ବସନ୍ତ ସମୟ, ଗୋଟିଏ ପଦ ସାର୍ ଅଛନ୍ତି ଆଜ୍ଞା। ଭଞ୍ଜ ସାହିତ୍ୟ ବସନ୍ତ ବର୍ଣ୍ଣନା, 14ଟି ମଧୁ ପଦ ଆସିବ। କିପରି ଆସିବ ଦେଖନ୍ତୁ ଭାଇ, ମୋର ପଦକୁ ଦେଖ। ମଧୁର ମଧୁ ମାସେ ମଧୁମୟ ଦିବସେ, ମଧୁର ମଧୁରେ ମଧୁ କଣ୍ଠି ଭାସି, ମଧୁରେ ମଧୁ କଣ୍ଠି ଭାସି, ମଧୁଲିଟି ମଧୁରେ ମଧୁର ସଂଗ୍ରହରେ, ମଧୁରେ ମଧୁର ସୁମନାରୁ ମଧୁ ବିନାଶୀ ସହଚରୀ ସହଚରୀ ଏହି କି ଯେ ମଧୁ ସମୟ, ସବୁ ଦିଶଇ ମଧୁମୟ। ମଧୁସୂଦନ ଗଣ ମଧୁ ସ୍ୱରେ ଗୁଞ୍ଜନ, ମଧୁସୂଦନ ମଧୁରେ କର ବେଶରେ ସହଚରୀରେ ସହଚରୀ ସହଚରୀ ଏହି କି ଯେ ମଧୁ ସମୟ। ବାବୁରେ, ମଧୁର ମଧୁମାସେ ମଧୁମୟ ଦିବସେ ମଧୁରେ ମଧୁକଣ୍ଠି ଭାସି, ମଧୁଲିଟି ମଧୁରେ ମଧୁର ସଂଗ୍ରହରେ ସୁମନାରୁ ମଧୁ ବିନାଶୀ ରେ ସହଚରୀ, ଏହି କି ଯେ ମଧୁ ସମୟ, ସବୁ ଦିଶଇ ମଧୁମୟ। ମଧୁସୂଦନ ଗଣ ମଧୁସ୍ୱରେ ଗଞ୍ଜନ, ମଧୁରେ କରନ୍ତି ଆବେଶ। ଇଏ 14ଟି ମଧୁପଦ ଦେବେ କିଏ ନା ଭଞ୍ଜ ସାହିତ୍ୟ। ବାବୁରେ, ସମୟ ନାହିଁ। ବସିଛନ୍ତି କେ ନା ବୈଦେହୀ। ଏହି ସମୟରେ ବୃକ୍ଷ ଉପରେ ଦୁଇଟି ଶୁକ ଦମ୍ପତି। ବାବୁରେ, ଶୁକଟିଏ ଆଜି ଉଡ଼ି ଉଡ଼ି ଖାଦ୍ୟ ସଂଗ୍ରହ କରି ଶାରୀ ପାଖରେ ପହଞ୍ଚିଛି। ଶାରୀ କହିଲେ, ସ୍ୱାମୀ, ଏତେ ସମୟ ହେଲା ତମେ କୁଆଡ଼େ ଯାଇଥିଲ କି? ଶୁକ ପକ୍ଷୀ କହିଲା, ମୁଁ ଉଡୁ ଉଡୁ ଯାଇ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲି।
ପହଞ୍ଚିଗଲି।
ଆଶ୍ରମରେ ଏତେ ସୁନ୍ଦର ଶୋଭାକୁ ଦେଖି ଟିକେ ରହିଗଲି।
ରହିଗଲି।
କାଳିଦାସଙ୍କ ସାହିତ୍ୟ ଗୋଟିଏ ପଦ ଭାଇ, ମୋର ଶ୍ଲୋକଟିକୁ ମନେ ରଖ। ନିବାରାହା ଶୁକ ଗର୍ଭ କୋଟର ମୁଖ ଭ୍ରଷ୍ଟରୁଣା ମଧ ପ୍ରସ୍ନିଗ୍ଧା କ୍ୱଚିତ ଇଙ୍ଗୁତି ଫଳ ଭିଦ ସୂଚ୍ୟନ୍ତେ ବହୁପଳାଃ ବିଶ୍ୱାସ ଉପଗମତ ଭିନ୍ନଗତୟ ଶବ୍ଦଂ ସହନ୍ତେ ମୃଗାଃ ତ୍ୱୟାଧାର ପଥସ୍ଥ ବଳକଳ ଶିଖାନେ ସୁନ୍ଦରେ ଖାଙ୍କିତାଃ। ବାବୁରେ, ସୁନ୍ଦର ପଦ, ବୈଦେଶୀ ବିଳାସ ଗୋଟିଏ ପଦ ସର୍ବଜମକ। ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର,
ଏବେ ତୁଙ୍ଗ ପୟୋଧର।
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର। ରହ, ରାଘବ ବିଳାସ ଯଦୁମଣି ସେଇ ସର୍ବଜମକ। ଭାଇ, ମୋ ରାଘବ ବିଳାସ ପଦ ଗାଇଥିଲେ ବା, ଇଏ ପଦଟି ତୁମ ପାଖରେ ନାହିଁ। ସର୍ବଜମକ ହରିବର ଶାବକରେ ଖେଳଇ ହରସେ, ହରିବର ଶାବକରେ ଖେଳଇ ହରସେ। ହରିବର ସିଂହ ଶାବକ ଛୁଆଟିକୁ ନେଇ ଆନନ୍ଦରେ ଖେଳୁଛି।
ଖେଳୁଛି।
ହରିବର ଶାବକରେ ଖେଳଇ ହରସେ। ହରି ବରସା ବକରେ ବକ ପକ୍ଷୀଟିଏ ବରସା ପହଞ୍ଚେଇଲା, ହରସରେ ଆନନ୍ଦ କରୁଛି। ବାବୁ, ସମୟ ନାହିଁ, ଆଗକୁ ଟିକେ ଯିବା ଆଜ୍ଞା। ଏତିକି ବେଳେ ଶୁକ ପକ୍ଷୀଟି ଶୁଣିଲା ଯେ ବାଲ୍ମୀକି ଋଷି ଶିଷ୍ୟମାନଙ୍କୁ ରାମାୟଣ କଥା କହୁଛନ୍ତି।
ଆଜ୍ଞା, ରାମାୟଣ କଥା କହୁଥିବା ସମୟରେ ଶୁକପକ୍ଷୀ ଆଜ୍ଞା ଶୁଣିଲା ଯେ କ'ଣ ଯେ ବିଦେହ ରାଜତନୟା କିଏ ନା ଜାନକୀ।
କଣ?
ଜାନକୀ।
କିଛି ଦିନ ପରେ ବିବାହ କରିବେ କାହାକୁ ନା ରାମଚନ୍ଦ୍ରଙ୍କୁ।
ବାବା ବାବା।
ବିବାହ କରିସାରିଲା ପରେ ଅଯୋଧ୍ୟାକୁ ଯିବେ।
ଯିବେ।
ଅଯୋଧ୍ୟାରେ କିଛି ଦିନ ରହି ସାରିବା ପରେ 14 ବର୍ଷ ବନବାସ ଯିବେ।
ଯିବେ।
ଏବଂ 14 ବର୍ଷ ବନବାସ ମଧ୍ୟରେ ଦଶାନନ ରାବଣ ତାଙ୍କୁ ଅପହରଣ କରିନବ। ବାବୁରେ, ଭାଇ ମୋର ଗୋଟେ ପ୍ରଶ୍ନ ପଚାରିଥିଲେ।
ଆଜ୍ଞା।
କଣ ପ୍ରଶ୍ନ?
ବାଦିପାଲା ଭାଇଙ୍କୁ ଗୋଟେ ଏମିତି ସେମିତି ପ୍ରଶ୍ନ ପଚାରିବାନି।
ଟାଇଟ୍ କରିକି ଦିଅ।
ଦେଖିବା ଭାଇଙ୍କର ଜ୍ଞାନ କେତେ। ବାବୁରେ ବାଦିପାଲା, ପ୍ରଶ୍ନଟି ରହିବ ଯେ ମା ସୀତାଙ୍କର ପାଳିତା ପିତା ହେଲେ କିଏ?
ଆଜ୍ଞା।
ଜନକ।
ଜନକ।
ଆମେ ସମସ୍ତେ କହୁଛନ୍ତି ଜନକ।
ଜନକ।
ଜନକ ଆଜ୍ଞା ନୁହନ୍ତି।
ନାଇଁ ନାଇଁ।
ଯିଏ ନିମି ସେ ନିଜେ ନିଜେ ଜନକ ହୋଇଥିବାରୁ ନିଜ ନାମ ହଉଛି ଜନକ। ସେ ଆପେ ଆପେ ଜନ୍ମ ହେଇଥିଲେ, ତାଙ୍କର ପିତାମାତା କେହି ନଥିଲେ। ସେ ଜନକ। ଜନକଙ୍କ ବଂଶରେ ଜଣେ ରାଜା ଯେ କି ସୀତାଙ୍କୁ ପରିପାଳିତ ବା ପାଳିତା କରିଥିଲେ ବା ପାଇଥିଲେ। ଜନକ ନୁହନ୍ତି ବା ଜାନକୀ ନୁହନ୍ତି।
ନୁହନ୍ତି।
ଆମେ କହିଦିଅନ୍ତି ଜାନକୀ, ପ୍ରକୃତରେ ଜନକ ବଂଶର ଥିବା ସେଇ ରାଜା ପାଳନ କରିଥିଲେ।
କରିଥିଲେ।
ସେ ରାଜାଙ୍କର ନାମ କଣ ଭାଇ ମୋର ଆସି କହିଦେବେ। ଆରେ ବଡ ଭାଇ, ଶୁଣିଲେ କେ ନା ଶୁକ ପକ୍ଷୀ ଆଜ୍ଞା ଥିଲେ ବୈଦେହୀ।
ବୈଦେହୀ।
ବୈଦେହୀ ଶୁଣିଲେ ଯେ ଶୁକ ପକ୍ଷୀ ଶାରୀକୁ ଏ କଥା କହୁଛି।
କଣ କହିଲେ? କହୁଛି।
ଆଜ୍ଞା, ଧୀରେ ଧୀରେ ଶାରୀଟିକୁ ବୈଦେହୀ ଧରିଲେ।
ଯା।
ରହ ରହ।
ରହ ପୁଅ।
ବୈଦେହୀ ଧରି ପକେଇଛନ୍ତି ଶାରୀଟିକୁ। ଗର୍ଭିଣୀ ଶାରୀଟିକୁ ଛାଡ଼ିବା ପାଇଁ ଶୁକ ପକ୍ଷୀ ବାରମ୍ବାର ଅନୁରୋଧ କରିଛି ସୀତାଙ୍କୁ।
ଆଜ୍ଞା।
କହିଲେ, ହେ ସୀତା, ମୋ ସ୍ତ୍ରୀକୁ ଛାଡ଼ି ଦିଅ।
ଛାଡ଼ିଦିଅ।
ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା।
ଗୋଟିଏ ପଦ।
କଣ?
କୋଟି ବ୍ରହ୍ମାଣ୍ଡ ସୁଧା ଶିରି ସାର,
କୋଟି ବ୍ରହ୍ମାଣ୍ଡ ସୁଧା ଶିରି ସାର,
ଆଉ ସମ୍ଭୋଗ କାଳେ ସେ ଛାର ଶିକାର, ଆଉ କୋଟି ବ୍ରହ୍ମାଣ୍ଡ ଦୁଃଖ ସିନ୍ଧୁ ଲଭ, ଆଉ ବିଚ୍ଛେଦ କାଳକୁ ତୁଳାନ ରହ। ଏତେ ଶୁକ ପକ୍ଷୀଟି କହିଦେଇଛି।
ଆଜ୍ଞା।
ମା ବୈଦେହୀ କିନ୍ତୁ ଛାଡ଼ି ନାହାନ୍ତି।
ନାଇଁ ନାଇଁ ନାଇଁ।
ଶୁଆ ଶାରୀଟିକୁ ଧରି ଆଜି ମା ବୈଦେହୀ ଫେରି ଆସନ୍ତି।
ଫେରି ଆସିଲା।
ଶୁକ ପକ୍ଷୀ ବାଲ୍ମୀକି ଆଶ୍ରମରେ ପହଞ୍ଚି ଯାଇକି ବାଲ୍ମୀକି କହିଛନ୍ତି, ହେ ଋଷିବର, ଏଇଭଳି କଥା ମତେ ରକ୍ଷା କରନ୍ତୁ।
ପହଞ୍ଚି।
ବାସ୍।
ବାଲ୍ମୀକି ଋଷି କହିଲେ, ଠିକ ଅଛି। ଶିବଙ୍କର ଧନୁ ହେଲେ କିଏ? ଶିବ ହେଲେ ମାଲିକ।
ମାଲିକ।
ଶିବଙ୍କୁ ଚିନ୍ତା କର।
ବାବା।
ଶିବଙ୍କୁ ଚିନ୍ତା କରିଛି ଆଜି ଶୁକ ପକ୍ଷୀଟି। ଓಂ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ
ମହେଶ୍ୱରାୟ,
ନିତ୍ୟାୟ ସୁଧାୟ
ଦିଗମ୍ବରାୟ,
ତସ୍ମୈ ନକାରାୟ
ନମଃ ଶିବାୟ।
ଆଜ୍ଞା, ରହ। ନମ ଶିବାୟ।
ଆଜ୍ଞା।
ପାଞ୍ଚଟି ମନ୍ତ୍ର ଅଛି।
ଆଜ୍ଞା।
ସମୟ ନାହିଁ। ଶିବ ଆଜି ଖୁସି ହେଇଗଲେ।
ବାବା।
ଦେବଦେବ ମହାଦେବ ଆଶୁତୋଷ ଆଜି ଶୁକ ପକ୍ଷୀ ଆଶୀର୍ବାଦ କଲେ, ଶୁକ, ବ୍ୟସ୍ତ ହୋ ନା।
ଶୁକ, ନାଇଁ, ନାଇଁ।
ମୋର ଧନୁ ସିଏ। ତେଣୁ ମୋର ଧନୁ ଯେତେବେଳେ ପ୍ରଭୁଙ୍କର କରସ୍ପର୍ଶ ପ୍ରାପ୍ତ ହବ, ସେତେବେଳେ ମୋର ଧନୁର ତେଜ ହିଁ ନ ହେଇଯିବ।
ହେବ।
ବାସ୍, ବାସ୍।
ଫଳରେ ଯୋଉ ମୋର ଧନୁକୁ ଏବଂ ସମଗ୍ର ବିଶ୍ୱରେ କେହି ଅଦ୍ୱିତୀୟ ନାହାନ୍ତି, ଭାଙ୍ଗିବା ତ ଦୂର କଥା, ଛୁଇଁ ପାରିବାର ଶକ୍ତି ନାହିଁ, କିନ୍ତୁ ସେ ମୋର ଧନୁ ଯେତେବେଳେ ରାମଚନ୍ଦ୍ରଙ୍କର କରସ୍ପର୍ଶ ଲାଗିବ, ସେତେବେଳେ ମୋର ଧନୁ ଭଗ୍ନ ହେଇଯିବ।
ଲାଗିବ।
ଆଜ୍ଞା।
ଏବଂ ସୀତା ରାମ ବିବାହ କରିସାରିବା ପରେ ତୋର ପତ୍ନୀ ଶାରୀଟିକୁ ଛାଡ଼ିଦେବେ। ଆଜି ଧନୁର ଗୁଣ କହିଦେଉଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ସାମର୍ଥ୍ୟ ପାଇଁ ବା ତେଜ ପାଇଁ ଆଜି ମୁଁ ଭଗ୍ନ ହେବାକୁ ଯାଉନି। ମୋର ମାଲିକ ଦେବଦେବ ମହାଦେବଙ୍କର ଆଜ୍ଞା, ମାଲିକଙ୍କର ଆଜ୍ଞାକୁ ମୁଁ ପାଳନ କରୁଛି।
ଆଜ୍ଞା।
ଆଜି ଶିବଙ୍କର ଧନୁଟିଏ କଥା କହିଦେଇଛି। ଭାଇ ମୋର ରହିଲା, ମୁଁ ଯେମିତି ପ୍ରମାଣ ଦେଲି, ପ୍ରମାଣ ଦେଇକି କହିବ, ଏମିତି ସେମିତି କାରଣ କହିଲେ ହବ ନାହିଁ।
ଉପଯୁକ୍ତ ପ୍ରମାଣ ଦେବ।
ତୁମେ ଯେଉଁଠି ଛାଡ଼ିଥିଲ ମୁଁ ସେଇଠି ମୁଣ୍ଡ ଲଗେଇଛି। ମୁଁ ଆସିଲା ପରେ ମୋ ଥାକଟିକୁ ତୁମେ ଠିକ ଆଗେଇ ନେବ, ଆଉ ମୋ ଦେଇଥିବା ପ୍ରଶ୍ନର ଭାଇ ଉତ୍ତର ଦେଇଦେବ। ମାଳା ଭଜୁଛୁ ରେ ତୋର ଭଜନ ରହିବ ନାହିଁ, ମାଳା
ଭଜନ ରହିବ ନାହିଁ।
ଆଉ ଲୋକ ଜାଣିବାକୁ ଭକ୍ତ ଲୋକ ଆଉ ଠକ ଠକ କରୁଛୁ, ମାଳା ଭଜୁଛୁ ତୋର ଭଜନ ରହିବ ନାହିଁ।
ଭଗ୍ନଧନୁର ଆତ୍ମକଥା ପ୍ରଥମ ଭାଗର ଦୁଇ ପର୍ଯ୍ୟାୟ ଆମର ଶେଷ ହେଲା। ଗାୟକ ପ୍ରଖର ପଞ୍ଚାନନ ବାରିକଙ୍କ ଉପରେ ଖୁସି ହେଇ ତାଙ୍କୁ ଯେଉଁ କହିଲି ଯେ ସେ ଅଙ୍ଗଭଙ୍ଗୀ ଦେଖେଇଲେ, ସବୁ କଥା କଲେ, ଆଉ ଆପଣ ଟିକେ ଜୋରରେ କରିବେ ବୋଲି ଆମ ପଣ୍ଡିତ ମହାଶୟଙ୍କୁ କହିଲି। ପଣ୍ଡିତ ମହାଶୟ ଏକଦମ ସେ ଆହ୍ୱାନକୁ ରକ୍ଷା କରି ଏକଦମ ମଞ୍ଚ କମ୍ପେଇ ଦେଲେ। ତେଣୁ ତାଙ୍କୁ ମୁଁ ସାଧୁବାଦ ଦେଉଛି, ବଡ଼ ଖୁସି ହେଇଗଲି। ଯାହା ହଉ, ଦୁଇ ଜଣ ଯାକ ଭଲ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଅନନ୍ତ ଭୂଷଣ ମିଶ୍ରଙ୍କର ଉଦ୍ଧୃତି ସଂସ୍କୃତ ଏବଂ ଅନ୍ୟାନ୍ୟ ସାହିତ୍ୟ, ଭଜନ ସାହିତ୍ୟ ମଧ୍ୟ ନିଶ୍ଚିତ ମୋତେ ଆନନ୍ଦ ଦେଇଛି। ଏବଂ ମୋର ମଧ୍ୟ ସେଇ ପଏଣ୍ଟଟା ଥିଲା, ଶଙ୍କାଟା ଯେ ପ୍ରଭୁ ତାଙ୍କର ଯେଉଁ ଧରି ଦେଇକି ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହେଲେ, ସେଇଥିପାଇଁ ଆଶୀର୍ବାଦ ଦେଇଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ସେଇଥିପାଇଁ ସେ ଭାଙ୍ଗିଦେବ ଏକଥା ନୁହେଁ। ସିଏ ନିଶ୍ଚିତ ଭାବରେ ତାଙ୍କର ଆଜ୍ଞା ପାଇଛନ୍ତି, ସମୟ ସ୍ଥିରୀକୃତ ହୋଇଛି, ଏଇଦିନ ଭାଙ୍ଗିବ। ରାମଙ୍କର ଶକ୍ତି ଅଛି ଭାଙ୍ଗିବା ପାଇଁ, କିନ୍ତୁ ସେଥିରେ ଅହଲ୍ୟାଙ୍କର ଆଶୀର୍ବାଦର ପ୍ରଭୁଙ୍କ ପାଇଁ କ'ଣ ଦରକାର ଅଛି ଯଦି ତା କରାଯାଇଛି। କିନ୍ତୁ ଶିବଙ୍କର ଆଜ୍ଞାକାରୀ ପ୍ରଭୁ ଶ୍ରୀରାମ ଯାହା ସ୍ଥିର ହେଇଛି ସେଇ ଅନୁସାରେ ସେତିକି ବେଳେ ଏ ଧନୁ ଭଙ୍ଗ ହୋଇଛି। ଯାହା ହଉ, ଆମର ଦୁଇ ଗାୟକ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଦୁଇ ସମ୍ପ୍ରଦାୟଙ୍କୁ ମୁଁ ସାଧୁବାଦ ଦେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।